ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବାତ୍ୟା ଦାନାର ପ୍ରାରମ୍ଭିକ ମୁକାବିଲା ସହ କିଭଳି ଭାବରେ ବାତ୍ୟା ପରେ ଜରୁରୀକାଳୀନ ସେବା ଯୋଗାଇବା ସହିତ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟୁତ ବିଭାଗଠୁ ଆରମ୍ଭ କରି ଗ୍ରାମ୍ୟ ଜଳଯୋଗାଣ, ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳସେଚନ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ବିଭାଗ ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁରା ଆଲର୍ଟ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୋବାଇଲ ଅନ୍ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ସମୟରେ ପାଣିପାଗ ବିଜ୍ଞାନ ବିଭାଗର ନିର୍ଦ୍ଦେଶ ମୁତାବକ ପରିସ୍ଥିତିକୁ ମୁକାବିଲା କରାଯିବ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରତିକ୍ରିୟା ଦେଇଥିଲେ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ। ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡିଓ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର 140 जो ସାଇକ୍ଲୋନ୍ ସେଣ୍ଟର ଅଛି और କିଛି ଆଡିସନାଲ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡି ରେଡି କଣ୍ଡିସନରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯୋଉ ଜିନିଷ ଅଛି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ପ୍ରୋସେସ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ that, ଆମର ଦୁଇଟା ଏନଡିଆରଏଫ ଟିମ୍ ଡିଷ୍ଟ୍ରିକ୍ଟ ଆସି ସାରିଛି और ଛଅଟା ଓଡ୍ରାଫ ଟିମ୍ और ଆସୁଛି। ତାଙ୍କୁ ଆମେ ରିକ୍ୱାରମେଣ୍ଟ ହିସାବରେ ତାର ପ୍ଲେସମେଣ୍ଟ ହବ। और ବାକି ସବୁ ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆରଏନବି ହୁଅନ୍ତୁ, ଆରଡି ହୁଅନ୍ତୁ, ଫାୟାର ହୁଅନ୍ତୁ, ତାଙ୍କର ବାତ୍ୟା ଆସିବା ପୂର୍ବରୁ କ'ଣ କାମ ରହିବ, ତାପରେ କ'ଣ କାମ ରହିବ, ୟାର ବି ସବୁ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। और ଆମର ଟାଟା ପାୱାରରେ ବି 47 ଟିମ୍ ଆମେ ରେଡି ରଖିଛୁ। और जो ଜାଗାରେ ଲୋକମାନେ ଯାଇକି ରହିବେ ସାଇକ୍ଲୋନ୍ ସେଣ୍ଟରରେ, ସେଠି ଡ୍ରାଏ ରାସନ और କୁକ୍ ଫୁଡ ଇଏ ସବୁ ପାଇଁ ବି ପ୍ରାବଧାନ ଆମେ ଅଲରେଡି କରିକି ରଖିଛୁ। ଯେ ହିସାବରେ ଆମର और ଇନଫର୍ମେସନ ଆସିବ, ସେଇ ହିସାବରେ ଆମର ସିଫ୍ଟିଂ ବି ଆରମ୍ଭ ହେଇଯିବ। So as of now, standard SOP ହିସାବରେ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଡାଇରେକ୍ସନ ରହୁଛି ଜିରୋ କ୍ୟାଜୁଆଲିଟି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ପ୍ରସ୍ତୁତି ଚାଲିଛି। ଆମେ ସବୁ ବ୍ଲକକୁ ଇକ୍ୱାଲି ହିଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ ଆଣ୍ଡ ଆକର୍ଡିଂଲି ଯଦି କିଛି ସ୍ପେସିଫିକ ଇନପୁଟ ଆସିଲା, accordingly will deploy extra man power. NDRF ର ଆମର ଦୁଇଟା ଟିମ୍ ଅଲରେଡି ଆସି ସାରିଲେଣି। ସୋ ଅଲରେଡି ଆମର ଚାନ୍ଦିପୁରରେ ଗୋଟେ ଏକ୍ଜିଷ୍ଟିଂ ଟିମ୍ ଅଛି, ସେ ଛଡ଼ା और ଗୋଟେ ଦୁଇଟା ଟିମ୍ ଆସିଛନ୍ତି। So we have three NDRF team. ODRAF ର ବି ଛଅଟା ଟିମ୍ ଆସୁଛି। ଆଣ୍ଡ ଯେହେତୁ ଆମର ବାଲେଶ୍ୱରରେ ନର୍ଥ ସାଇଡ୍ରେ ତିନିଟା ବ୍ଲକ ଅଫେକ୍ଟ ହେବାର ଚାନ୍ସ ଅଛି, ଆକର୍ଡିଂଲି ସିଚୁଏସନ ଆସେସ୍ କରିକି ପୂର୍ବରୁ ହିଁ ଆମେ ଏନଡିଆରଏଫ, ଓଡ୍ରାଫ और ଫାୟାର ଟିମ୍କୁ ଡିପ୍ଲୟ କରିବୁ। ଆମେ ଡିଷ୍ଟ୍ରିକ୍ଟର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ସେ ତା ଉପରେ और ସୋସିଆଲ ମିଡିଆ ଉପରେ ସବୁ କଣ୍ଟ୍ରୋଲ ରୁମ୍ର ଯୋଉ ଫୋନ ନମ୍ବର ଗୁଡ଼ା ଅଛି, ସେଟା ଆମେ ସେୟାର କରିଦେବୁ और ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ।
हमारे जो इस बालासोर डिस्ट्रिक्ट में टोटल तीन टीम डिप्लॉयड है और एक टीम जो है सोरो के लिए डिसाइडेड है, एक गोगरई के लिए और एक जो सेंट्रल अपना जो सेंट्रल बालासोर का एरिया है, उसमें चांदीपुर में स्टे करेगी, डिप्लॉयड है। और हमारी जो टीम है, पूरी तरह से साइक्लोन के लिए प्रिपेयर्ड है और सारे जिसमें हमारे पास बहुत सारे जो भी इक्विपमेंट है, वो साइक्लोन के लिए हमारे पास जो इक्विपमेंट है, जैसे कटिंग इक्विपमेंट्स हमारे पास है, बोट्स है, ओवीएम है, लाइफ बॉय, लाइफ जैकेट और भी बहुत सारे जो भी इसमें साइक्लोन में होते हैं, जो साइक्लोन से निपटने के लिए, वो सारे हमारे पास टीम के पास, सभी टीमों के पास में उपलब्ध है। बालेश्वर में टोटल तीन टीम है, जो कि अब जैसे मैं अभी पहले बताया, एक घुघरई में, दूसरे सोरो में और तीसरी जो बालासोर की सेंट्रल जो एरिया के है, मिडिल में हेडक्वार्टर के एरिया के लिए चांदीपुर में।
ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କିଭଳି ଭାବରେ ପ୍ରିପାରେସନ ଦେଖୁଛନ୍ତି? ବାଲେଶ୍ୱରରେ ପ୍ରଭାବ ଅଧିକ ରହିବ ବାଲେଶ୍ୱରରେ ଯାହା କୁହାଯାଉଛି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାତ୍ୟା ବେଳେ ଯେଉଁ ଯେଉଁ ବିଭାଗର ଅଧିକାରୀମାନଙ୍କର ଗୁରୁତ୍ୱ ରହୁଛି, ସେମାନଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମସ୍ତ ଅଧିକାରୀ ଯେଉଁ ବାତ୍ୟା ସମୟରେ ଏବଂ ବାତ୍ୟା ପରେ ଉପସ୍ଥିତ ରହିବେ, କେହି ହେଡ଼କ୍ୱାର୍ଟର ଛାଡ଼ିବେନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ଆଜିଠାରୁ ମୋବାଇଲ ଅନ୍ ରଖିବେ, କେହି ବି ମୋବାଇଲ ସୁଇଚ୍ ଅଫ୍ କରିବେ ନାହିଁ। ଅନ୍ୟପଟେ ଟାଟା ଯେଉଁ ଅଛି, ଟାଟା ପାୱାର ହଉ କିମ୍ବା ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ହଉ।
ପ୍ରସ୍ତୁତି ଆରମ୍ଭ କରି ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟପଟେ ଏନଡିଆରଏଫ ମଧ୍ୟ, ଏନଡିଆରଏଫ ର ଯୋଉ ଅଛି ତିନୋଟି ଟିମ୍ ବର୍ତ୍ତମାନ ମହଜୁଦ ଅଛନ୍ତି। ଅନ୍ୟପଟେ ସୋର, ଯେହେତୁ ବିଭିନ୍ନ ସମୟରେ ସୋର ଅଞ୍ଚଳ ପ୍ରଭାବିତ ହୁଏ ବାତ୍ୟା ବନ୍ୟାରେ, ସେ ଅଞ୍ଚଳରେ ମଧ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ଭୋଗରାଇରେ ମଧ୍ୟ ଅଛନ୍ତି। ଏହା ସହିତ ବାଲେଶ୍ୱର ହେଡକ୍ୱାର୍ଟର ଯୋଉ ରହିଛି, ଚାନ୍ଦିପୁର ପାଖରେ ଯୋଉ ଅଛି ହେଡକ୍ୱାର୍ଟର, ସେଠି ରହିବେ ଏନଡିଆରଏଫ ଟିମ୍। ଅନ୍ୟପଟେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ସବୁ ଆସି ପହଞ୍ଚିଲେ, ଆଉ ଅତିରିକ୍ତ ଟିମ୍ ମଧ୍ୟ ଆସି ପହଞ୍ଚୁଛି। କିଭଳି ଭାବେ ବାତ୍ୟାର ପ୍ରାରମ୍ଭିକ ମୁକାବିଲା କିଭଳି ଭାବେ କରାଯାଇପାରିବ ଏବଂ ବାତ୍ୟା ପରେ ଯୋଉ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ବାତ୍ୟା ପବନ ପ୍ରଭାବରେ ବିଭିନ୍ନ କ୍ଷୟକ୍ଷତି ହେବ, ଇଲେକ୍ଟ୍ରିକ ଖୁଣ୍ଟ ଉପୁଡ଼ିଯିବ, ଏହା ସହିତ ଗଛ ପଡିଯିବ, ତେଣୁ ସେଠି କିଭଳି ଭାବେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯିବ ଏବଂ ରାସ୍ତା ମରାମତି କରାଯିବ, ସେ ନେଇ ମଧ୍ୟ ଗୁରୁତ୍ୱ ରହିଛି। ତେଣୁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ ଆଜି ନିର୍ଦ୍ଦେଶ ଦେଇଛନ୍ତି, ବାତ୍ୟା ପୂର୍ବରୁ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ହାତକୁ ନେବା କଥା ତାହା ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହା ସହିତ ଯୋଉ 140ରୁ 144 ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ଆଡିସନାଲ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ମଧ୍ୟ ପୁରା ରେଡି ରଖାଯାଇଛି। ସମସ୍ତ ବ୍ଲକର ତହସିଲଦାର ଏବଂ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାର ମାନେ ମଧ୍ୟ ଉପସ୍ଥିତ ସମସ୍ତ ଯୋଉ ଅଛି ବାତ୍ୟା ସ୍ଥଳୀକୁ ମଧ୍ୟ ରେଡି ରଖିଛନ୍ତି ଏବଂ ସବୁ ଜାଗାରେ
ଆଶ୍ରୟସ୍ଥଳକୁ କିଭଳି ଭାବରେ ନିଆଯିବ, ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଡ୍ୟୁରିଂ ସାଇକ୍ଲୋନ ସେ ସମୟରେ କିଭଳି ଭାବରେ ସମସ୍ତ ପ୍ରକାର ସଜାଗ ରହିବେ ଟିମ୍ ପୁରା ଏବଂ ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ପରବର୍ତ୍ତୀ ସମୟରେ, ସାଇକ୍ଲୋନର ପରବର୍ତ୍ତୀ ସମୟରେ କିଭଳି ଭାବରେ ସମସ୍ତ ପ୍ରକାରର ମ୍ୟାନେଜମେଣ୍ଟ କରାଯାଇପାରିବ, ପରିଚାଳନା କରାଯାଇପାରିବ, ସେ ଦିଗରେ ମଧ୍ୟ ତତ୍ପର ରହିଛି ପୁରା ଟିମ୍। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।